ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଏଠି ଟାଇମ୍ ହେଇଛି 8:30, ହଁ 8:30 କି 8:40 ହେଇଥିଲା ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଶା କରୁଛି କ'ଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ଆଉ ଚଲାପଥ କୁସୁମିତ ହେଉ। ମୋର ଏତିକି ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରେ। ଏଠି ମର୍ଣ୍ଣିଂ ଟାଇମ୍ରୁ ଆଜି ଟିକେ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏଠି ଗାଧେଇ ପାଧେଇ ଆସିଲି, ମଇଶ୍ଚରାଇଜର୍ ଲଗାଉଛି। ମୁଣ୍ଡରେ ମୁଣ୍ଡ ସଫା, ହେୟାର ୱାଶ୍ କରିନେଇ, ଖାଲି ମଥାରେ ତେଲ ଯେଉଁ ମୁଁ ତିଆରି କରିଛି ସେଇଆକୁ ତେଲ ଭଲସେ ମସାଜ କରିଦେଲି। ଅଳ୍ପ ଟିକେ ଟିକେ ତେଲ ଉପରେ ଖାଲି ମଝିରେ ମସାଜ କରିକି ମଗେ ପାଣି, ବେଶୀ ନୁହଁ, ମଗେରେ ମଗେ ପାଣି ସେ ମଝିରେ ଚୁଟି ଖୋଲିଦେଲି, ଢାଳିଦେଲି। ଏମିତି କଲେ ଡେଲି ଏମିତି ତେଲ ଟିକେ ଟିକେ ତେଲ ମାରିକିନି, ଅଳ୍ପ ଟିକେ ଟିକେ, ବେଶୀ ନୁହଁ, ଅଳ୍ପ ଟିକେ ଟିକେ ତେଲ ମସାଜ କରିକି ମଝିରେ ପାଣି ଢାଳିଲେ ହେୟାର ବି ଲଙ୍ଗ୍ ହେବ ଆଉ ହେୟାର ଫଲ୍ ବି କମ୍ ହେବ। ଏଇଟା ମୁଁ କେତେଥର ଆଗରୁ କରିଛି, କିନ୍ତୁ ମନ ମାନେ ଇଚ୍ଛା ହୁଏନି, ମନ ପଡ଼େନି ଆଉ ବେଳେବେଳେ ଇଚ୍ଛା ହୁଏନି। ଆଜି କିନ୍ତୁ କରିଛି, ଏଇଟା ପ୍ରୋସେସଟା କଲି, ଦେଖାଯାଉ କେମିତି କ'ଣ ରହୁଛି। ଆଉ ଏଠି ମଇଶ୍ଚରାଇଜର୍ ଲଗେଇ ଦେଉଛି। ଆଉ ସକାଳ ତ ମୁଁ କିଛି ନାହିଁ, ଖାଲି ମଇଶ୍ଚରାଇଜର୍, ପଣ୍ଡସ୍ ବିବି କ୍ରିମ୍ ଆଉ ଟିକେ ବେବି ପାଉଡ଼ର ଆଉ ସିନ୍ଦୁର, ଲିପଷ୍ଟିକ୍, ଆଇବ୍ରୋ ଫିଲ୍ କରିଦିଏ I shadow ପ୍ୟାଲେଟ୍ରୁ। ସେତିକି ମୋର ହେଲା ମେକଅପ୍ ସକାଳର, ଆଉ ସିମ୍ପଲ୍ ମେକଅପ୍। ଆଉ ହାଉସ୍ ୱାଇଫ୍ ମାନେ ପ୍ରତ୍ୟେକ ଘରେ ସ୍ତ୍ରୀ ଲୋକମାନଙ୍କର ଏଇଟା ତ ସୁନ୍ଦର ଦେଖାଯିବା ପାଇଁକା, ମାନେ ଘର ଭିତରେ ଗୋଟେ ଫେସ୍ରେ ସୁନ୍ଦର, କିନ୍ତୁ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଦେଲେ ଟିକେ ମେକଅପ୍ ହେଇଗଲେ ଟିକେ କାମ କରିବାକୁ ମାନେ ମାଇଣ୍ଡଟା ଟିକେ ଫ୍ରେଶ୍ ରୁହେ ଆଉ କାମ କରିବାକୁ ବି ଭଲ ଲାଗେ। ଆଉ ଯଦି କିଛି ଲଗାଲଗି ନ କରିଥିବେ, ମୁଡ଼ଟା ଅଫ୍ ଅଫ୍ ରହୁଥିବ, କିଛି କାମ କରିବାକୁ ଇଚ୍ଛା ହେବନି, ଯେମିତି ଲାଗିବ ରୋଗଣା ଭଳିଆ ଲାଗିବ, ରୋଗଣା ରୋଗ ବର୍ଷେ ହେଲାଣି, 6 ମାସ ହେଲାଣି ରୋଗରେ ପଡ଼ିଛି, ସେମିତି ଲାଗିବ। ଆଉ ଛୁଆମାନଙ୍କୁ ସ୍କୁଲ ପଠାଇ ଦେଇଛି, ସ୍କୁଲ ଯାଇଛନ୍ତି, 6ଟା 10-15 ଗଲେ। ଆଉ ମୁଁ ଗାଧୁଆ ବାସି କାମ ସାରି, ଗାଧୁଆ ପାଧୁଆ ସାରିକି ଆସିଗଲି ଏଠି ମେକଅପ୍ ହେବା ପାଇଁକା। ପାଉଡ଼ର ମୁହଁ ଉପରେ ଲଗେଇଦେବି, ତାପରେ ଯିବି ମୋ ଡ୍ୟୁଟି ଚା କରିବା ପାଇଁ। ଚା କରିଦେଇକି ପିଇ ଦେଇକି ତାପରେ ଦେଖିବା କ'ଣ ସକାଳର ଜଳଖିଆ ହେବ, ରୁଟି ଭଜା ଯାହା ହେଲେ ଗୋଟେ କରିବାକୁ ପଡ଼ିବ, କରିବି। ଆଉ ତାପରେ ପୁଣି ସେ ଗୋଟେ ପହର ଖାଇବା, ଚା ଖିଆ ଗୋଟେ ପହର ସରିବ, ତାପରେ ରୁଟି ଭଜା ଗୋଟେ ପହର ଖିଆ ହେବ, ତାପରେ ଖରାବେଳକୁ ପୁଣି କ'ଣ ହେବ ସେଥିପାଇଁକା ଗୋଟେ ଟେନସନ୍ କରିବାକୁ, ଚିନ୍ତା କରିକି କରିବାକୁ ପଡ଼ିବ, ସିଏ ଗୋଟେ ପହର ଯିବ। ପୁଣି ସନ୍ଧ୍ୟାବେଳେ ଟିଫିନ୍ କ'ଣ, ଚା ଟିକେ କି ବିସ୍କୁଟ୍ ହଉ, ମ୍ୟାଗି ହଉ, ଯାହା ହେଲେ ଗୋଟେ ଦରକାର। ଏମିତି ଆଉ ମଣିଷ ଜୀବନ ତ ଏଇଆ ଚାଲିଥାଏ ସମସ୍ତଙ୍କ ଘରେ ଘରେ, ସମସ୍ତଙ୍କ ଘରେ ଘରେ, ଖାଲି ମୋର ଆମ ମୋ କଥା କହୁନି, ସମସ୍ତଙ୍କ ଘରେ ସେଇଆ ହୁଏ। ଆଉ ଘର କରିଥିଲି କ'ଣ ପଥର ପଡ଼ିଲେ କ'ଣ ସେଇଟା ଢଗଟା ମନେ ପଡ଼ୁନାହିଁ, ଭୁଲ ଭାଲ ହେଇଯାଉଛି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଜମା କରିବାକୁ ଭୁଲନ୍ତୁ ନାହିଁ, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ପସନ୍ଦ ଆସୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ପ୍ଲିଜ୍, ସମସ୍ତେ ଗୋଟେ ଲେଖା ଲାଇକ୍ କରନ୍ତୁ। ଆଉ କେତେ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଯେଉଁମାନେ ଯେ ବନଉଥିବେ ସେମାନେ ଜାଣିଥିବେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନ କଲେ କେମିତି ଲାଗିବ କହିଲ? ମୋଟିଭେଟ୍ କେଉଁଠି ମିଳିବ, ଇଚ୍ଛା ହେବ କେଉଁଠି ଭିଡ଼ିଓ କରିବା ପାଇଁ? ଆଉ ଆପଣମାନେ ବହୁତ ସାରା କମେଣ୍ଟ, ଲାଇକ୍, ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଆପଣମାନଙ୍କ ମୋଟିଭେଟ୍ ଭଲ ପାଇବା ପାଇଲେ ଡେଲି ବ୍ଲଗ୍ କରିବାକୁ ଚେଷ୍ଟା ଚଲାଉଛି, କିନ୍ତୁ ଅସୁବିଧା ଟିକେ ହେଇଗଲା ବେଳକୁ କରୁନାହିଁ, କିନ୍ତୁ ଚାଲିବ, ଆସ୍ତେ ଆସ୍ତେ ଚାଲିବ ଚାଲିବ। ଏଥରିକ ତ କଣ୍ଟିନ୍ୟୁ କରୁଛି, ଦେଖାଯାଉ ପୁଣି କେତେବେଳେ କ'ଣ ଟିକେ ପ୍ରୋବ୍ଲେମ୍ ହେଲେ ମୁଁ ବନ୍ଦ କରିଦେବି। ମୋ ମୁଡ଼ଟା ଟିକେ ସୁଇଙ୍ଗ, ମୁଡ଼ଟା ଅଧିକାଂଶ ଟାଇମ୍ ସୁଇଙ୍ଗ କରେ ଆଉ ଠିକ୍ ସେ କାମ କରେନି ମୋର ଏଇ ଭିଡ଼ିଓ କାମରେ। ଆଇସାଡ଼ୋଟା ପଡ଼ିଗଲା ଏଠି ଗୋଟେ, ଇଏ ଭାଙ୍ଗିଗଲା ଟିକେ, ମୁଁ ତାକୁ ହାତରେ ସେଟ୍ କରିଦେଲି। ଆଇସାଡ଼ୋର ଯଦି ଭାଙ୍ଗିଯିବ ତାକୁ କ'ଣ କରିବେ ନା, ମେକଅପ୍ ଫିକ୍ସର୍ ଯେଉଁ ସ୍ପ୍ରେଟା, ସେଇଟାକୁ ସ୍ପ୍ରେ କରିକି ତାକୁ ସେଟ୍ କରିଦେବେ ବ୍ରସ୍ରେ, ନହେଲେ ଇଏରେ ଯେଉଁ ବ୍ରସ୍ରେ ଲଗାଉଛନ୍ତି ସେଥିରେ ସେଟ୍ କରିଦେବେ, ସେ ରହିଯିବ, କିଛି ଆଉ ହେବନି। ଏଠି ମୁଁ ଆଉ ଲିକ୍ୱିଡ଼ ଲିପଷ୍ଟିକ୍ ବେଶୀ ଲଗାଉନି, ଏଇ ପିଙ୍କ କଲର୍ଟା ମୋତେ ଭଲ ଲାଗେ, ଏଇଟା ଏଲିଟିନ୍ର ଭଲ ଲାଗେ କଲର୍ଟା, ଏଇଟା ଟିକେ ଏଇଟା ମାରିଦେଉଛି। ତାପରେ ହେୟାର ଗୋଟେ ମଗ ପାଣି ଢାଳିଥିଲି, ସେ ତ କିଛି ବେଶୀ ଓଦା ନାହିଁ, ତଥାପି ସେମିତି କ୍ଲଚର୍ ଟିକେ ଇଏ କରିକି ପାନିଆ ମାରିକି ଟିକେ କ୍ଲଚର୍ ମାରିଦେବି, ହେଇଗଲା ମେକଅପ୍। ଆଉ ତାପରେ ଯିବି ଆଉ ଡ୍ୟୁଟି। ଆଉ ଡ୍ୟୁଟି is ଗଡ଼୍, ଆଉ ସମସ୍ତଙ୍କର ଡ୍ୟୁଟି is ଗଡ଼୍, ଏଇଟା ଡ୍ୟୁଟିଟା ତ କରିବାକୁ ପଡ଼ିବ। ଆଉ ଖଟ ଉପରେ ସବୁ ପଡ଼ିଛି ବେଡ଼ସିଟ୍ ଏରିଆ, ସେ କରକୁ ଭାଙ୍ଗିକି ସବୁ ଇଏ ପକେଇ ଦେଇଛନ୍ତି ସେମିତି, ତାକୁ ସାଇଜରେ ରଖିବି।
ଏଠି କାଜଲ ଟିକେ ଲଗେଇ ଦେଉଛି ଆଖିରେ। କାଜଲଟା ଲଗେଇଲେ ଆଖିଟା ସୁନ୍ଦର, କିନ୍ତୁ କାଜଲ ଲଗେଇଲେ ମୋର ଆଖି ତଳ ଗୁଡ଼ା ଡାର୍କ ସର୍କଲ୍ ଦେଖାଯାଏ, ଭଲ ଲାଗେନି। କିନ୍ତୁ ବାଧ୍ୟରେ ଲଗାଉଛି, ନ ଲଗେଇଲେ ଭଲ ଦେଖାଯାଉନି। ଅଭ୍ୟାସ ହେଇଗଲାଣି ଗୋଟେ କାଜଲ ଲଗେଇବା, ଆଉ ସେଥିପାଇଁ କାଜଲ ଟିକେ ଲଗେଇ ଦେଉଛି। ଆଉ ଇଏ ଛୁଆଙ୍କୁ ଛାଡ଼ିବାକୁ ଯାଇଥିଲେ, ଆସିନାହାନ୍ତି। ତାଙ୍କ ଏକାଥରକେ ଛୁଆଙ୍କୁ ନେଇକି ଆସିବେ କାମ ସାରିକି। ହେଇଗଲା ମୋର ମେକଅପ୍, ଖାଲି ସିନ୍ଦୁର ଟିକେ ଲଗେଇବି, ହେଇଗଲା ମୋର ମେକଅପ୍। କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟ ଲେଖିକି। ସେ ପୁରା ସିମ୍ପଲ୍ ମେକଅପ୍। ଆଉ ତାପରେ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଏତିକି ସବୁବେଳେ ଆପଣମାନଙ୍କୁ କହିଆସିଛି। ଏଠି ଦେଖନ୍ତୁ, ଝଟା ବି ବେଶୀ ନାହିଁ। ଆପଣମାନେ ଥରେ ଇଏ ମାନେ ଇଏ କରନ୍ତୁ, ଏମିତି ହେୟାର କେୟାରଟା କରନ୍ତୁ, ଆପଣମାନେ ମୋତେ କହିବେ କମେଣ୍ଟ ଲେଖି କେମିତି ଲାଗୁଛି। ଟିକେ ତେଲ, ଖାଲି ଭଲ ତେଲ ମସାଜ କରି ଏମିତି କରିଦେବେ, ବଢ଼ିଆ ଚୁଟି ପୁରା ଗ୍ରୋଥ୍ ଭଳିଆ ଲାଗିବ। ସିଏ କ'ଣ କରୁଛନ୍ତି?
ଟିକେ ଭଲ ଲାଗେ ଟିକେ। ଏମିତି କ'ଣ ହେଲା? ପୁରା ଗୋଟେ ମିନିଟ୍ ଭିଡ଼ିଓ ବନେଇ ଦଉଛି କଥା।
ନା, ତାକୁ କହିଲି ପାଣି ବୋତଲଟା ଆଣିକି ଦେ ବୋଲି, ସେ ଶୁଣିଲାନି।
ଗୋଟେ ମିନିଟ୍ ଏଇଠି ତ ଗୋଟେ ମିନିଟ୍ ହେଇଗଲାଣି।
ହଉ, ଗୋଟେ ମିନିଟ୍।
50, 51, 52, 53, 54, 55, 56, 57, 58, 59, ହେଇଗଲା ଗୋଟେ ମିନିଟ୍।
ରୁଟି ଛଚିନ୍ଦ୍ରା ଭଜା। Good afternoon friend, good afternoon friend. ଆଉ ଏଠି ଟାଇମ୍ ହେଲାଣି 12ଟା। ରୋଷେଇ ଯାଉଛି କରିବି ରୋଷେଇ। ସକାଳୁ ଭିଡ଼ିଓ ଷ୍ଟାର୍ଟ କଲିଣି 9ଟା ଯେଉଁ ଥିଲା 10-15 ମିନିଟ୍ କି 8:30 ହେଇଥିଲା, ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆଉ ଯାଉଛି 12ଟା ବେଳେ, ଏଠି 12ଟା ହେଲାଣି, ସବୁ ଜଳଖିଆ ଖିଆ ସରିଲାଣି। ଛଚିନ୍ଦ୍ରା ଭଜା, ରୁଟି। ଆଉ ସେଇଟା କ'ଣ ସେୟାର କରିବି, ସେଥିପାଇଁ ଆପଣମାନଙ୍କୁ ସେଇଟା ମୋତେ ସିମ୍ପଲ୍ ଉପରେ କିଛି ଭଜା ଭଜି କଲେ କି ଇଏ କଲେ ମୋତେ ସେଇଟା ସେୟାର କରିବାକୁ ଭଲ ଲାଗେନି। ଆଉ ଆପଣମାନେ ଖୋଜୁଛନ୍ତି ବେଶୀ ଟାଇମ୍, କୁହନ୍ତି ଡେଲି ଆଳୁ ଚକଟା ଭାତ କର ପଛେ ଭିଡ଼ିଓ କର, ସେଇପାଇଁକା। ଆଉ ମୋ ମୋବାଇଲଟା ଖରାପ ହେଇଯାଇଛି କାଲି ରାତିରୁ, ସେଥିପାଇଁକା ମୋ ମନଟା ଦୁଃଖ, ଭାରି ଭାରି ବ୍ୟସ୍ତିଆ ଲାଗୁଛି। ମୋବାଇଲଟା ଡିସପ୍ଲେ ଫାଟି ଯାଇଥିଲା କେବେ, ମୁଁ ମଝିରେ କହିଥିଲି, ଡିସପ୍ଲେ ଟ୍ରାଇପଡ଼ରୁ ରଖିକି କରିଥିଲି, ମୋବାଇଲ ଫାଟି ଯାଇଥିଲା। ସେଦିନଠୁ ଡିସପ୍ଲେ ଫାଟିକି ରହିଛି, କିଛି କାମ ତାକୁ ସଜାଡ଼ିନି। ସିଏ କାଲି ରାତିରୁ ଖାଲି ଜାଲିଜାଲିଆ ଦେଖାହେଉଛି, ଗାର ଗାର ଆସୁଛି ମଝିରେ, ଖାଲି ଧପ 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 ହେଉଛି। ସେଥିପାଇଁକା ମୋତେ ଭଲ ଲାଗୁନାହିଁ। କିନ୍ତୁ ମୋ ପାଇଁକା ମୋବାଇଲଟା ଲକି। ମୁଁ ଯେତେ ଭାଙ୍ଗିଯାଉ, ଯାହା ହେଇଯାଉ, ମୁଁ ତାକୁ ସଜାଡ଼ିକି ଚଲେଇ ହିଁ ବି ଜୀବନ ସାରା ଏଇ ଗୋଟିଏ ସଜାଡ଼ିକି ହିଁ ଚଲେଇବି।
ଚିନ୍ତା ମନେ ମନେ ସ୍ଥିର କରିଛି। କିନ୍ତୁ ବେଶୀ ଆଉ ଦାମିକା ମୋବାଇଲ ବି କିଛି ଦରକାର ନାହିଁ, ମୋର ଏଇ ଗୋଟେ ଠିକ୍। ଆଉ ଦେଖାଯାଉ, ଯାଉଛି ଯିବି ଭେଣ୍ଡି ମସଲା ଦେଇକି ଭାଜିଦେବି, ଆଉ ଡାଲି ଆଳୁ ସିଝେଇ ଦେବି, ଡାଲିରେ ପକାଇଦେବି, ସଇଲା। ସେତିକି ଆଇଟମ୍, ବେଶୀ କିଛି ଆଇଟମ୍ କରିବିନି। ଆଉ କ'ଣ ଛଚିନ୍ଦ୍ରା ଥୁଆ ହେଇଛି, ଛଚିନ୍ଦ୍ରା କାଲି ଖରାବେଳେ ଭଜା ହେଇଥିଲା, ଆଜି ସକାଳେ ଭଜା ହେଇଥିଲା, ଆଉ ତାକୁ କ'ଣ କରିବି। ଆଉ ବାଇଗଣ, ଛୋଟ ଛୋଟ ବାଇଗଣ ଥୁଆ ହେଇଛି, ବାଇଗଣକୁ ବି କିଛି କରିବାର ନାହିଁ। ଛଚିନ୍ଦ୍ରା, ବାଇଗଣ ଆଉ ଭେଣ୍ଡି ଥୁଆ ହେଇଛି, ଭେଣ୍ଡିରୁ ମେଞ୍ଚେ ଥୁଆ ହେଇଛି, ସେଇଆକୁ ଭାଜିଦେବି। ଆଉ ରୋଷେଇ ସରିଲା ପରେ ଯାଇ ଯେଉଁ କଥା। ଆଉ ଚାଲନ୍ତୁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ଆସି କଥା ହେବି। ଭେଣ୍ଡି ଭଜାଟା ତ ସେୟାର କରିଛି କି ନାହିଁ ମସଲା ଦିଆ ମୁଁ ଜାଣିନାହିଁ, ମନେ ପଡ଼ୁନି। ଯଦି ବି ସେୟାର କରିଥାଏ ନ କରିଥାଏ, କିନ୍ତୁ ଆଉ ଥରେ ସେୟାର କରିଦେବି। ମୋର ଯିଏ ନ୍ୟୁ ଯେଉଁ ସବସ୍କ୍ରାଇବର୍ ଥିବେ, ଯିଏ ନ୍ୟୁ ଭିଡ଼ିଓ ମୋର ଆସି ଦେଖୁଥିବେ ମୋ ଚ୍ୟାନେଲରେ, ସେମାନେ ଦେଖିଦେବେ। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, କମେଣ୍ଟଟା ନିଶ୍ଚିନ୍ତ ଭାବେ କରନ୍ତୁ। ଦେଖନ୍ତୁ, ମୋ କାନ ପୁରା ଫାଙ୍କା। ଉପର କାନ ଗୋଟେ ଷ୍ଟୋନ୍ ଭଳିଆଟା ଲଗେଇଥିଲି, ସେ ଖସିଗଲା, ତା ଖିଲ ଢିଲା, ସେ କୁଆଡ଼େ ଗଳି ପଡ଼ିଛି। ଏପଟେ ଲାଗିଛି ଗୋଟେ, ଯାଉଛି ତାକୁ ଲଗେଇନି। ଛୋଟ ଗୋଟେ କେଉଁଠି ବଜାରରେ ଗୋଟେ ଛୋଟ କାନରେ ଦେଖିଲେ ହେବ। ଆଉ ଯେଉଁ ଗୋଲ୍ଡର ଲଗେଇଥିଲି, ସେ ଛିଣ୍ଡି ଯାଇଛି, ସେଥିପାଇଁ ଲଗଉନାହିଁ। କାନ ଖାଲି କରିବା କଥା ନୁହଁ। ଆଉ ଯାଉଛି ଏ କିଣା କାନର ଲଗେଇଲା ବେଳକୁ ବଡ଼ ବଡ଼ ସେଟା କାନ କଟିଯାଉଛି, ସେଥିପାଇଁ ମୁଁ ଲଗଉନି ବେଶୀ ଟାଇମ୍। ଉପରେ ଖାଲି ଗୋଟେ ଗୋଟେ ଷ୍ଟୋନ୍ ଥିଲେ ଚଳିଯାଏ। ଆଜି କିନ୍ତୁ ଗୋଟେ ପଟ ଖସିଯାଇଛି ସକାଳେ ଘର ଓଳେଇଲା ବେଳେ। ଚାଲନ୍ତୁ, ଏଠି କାମ ସାରି ସାରି ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି, ଯାହା କରିବି। ରୋଷେଇଟା ସାରିଦିଏ, ତାପରେ ଟେନସନ୍ ଫ୍ରି ହେଇଗଲେ ଭଲ ଲାଗିବ। ମୋର କଥା କିଛି ମୋବାଇଲରେ ଶୁଭୁନି ବୋଲି ମୁଁ ଆଜି ମାଇକ୍ରେ କଥା ହେଉଛି। କଥାଟା ବେଶୀ ଜୋର ଆସୁନାହିଁ, ସେଥିପାଇଁ ମାଇକ୍ରେ ଏଥିରେ କଥା ହେବି ବୋଲି, ଭିଡ଼ିଓ କରିବି ବୋଲି ଭାବିଛି। କାହିଁକିନା ଆପଣମାନେ ବେଶୀ ମେସେଜ୍ ଆସେ, କମେଣ୍ଟ ଆସେ ଯେ ଦିଦି, ତ ଆପଣଙ୍କ ସାଉଣ୍ଡ ଶୁଭୁନି, ସାଉଣ୍ଡ ଶୁଭୁନି, କ'ଣ କହୁଛ ଶୁଭାଯାଉନି। ସେଥିପାଇଁକା ଆଜି ମାଇକ୍ଟା ବାହାର କରିଛି। ଏଇଟା ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, କେବେଠୁ ଆଣିକି ଥିଲା, ଆପଣମାନେ ଜାଣିଥିବେ, ଦେଖେଇଥିବି ଥରେ ବହୁତ ପୁରୁଣା ଭିଡ଼ିଓରେ। ଆଉ ତା ଉପର ଯେଉଁ ଥାଏ ଗୋଟେ ସ୍ପଞ୍ଜ ଭଳିଆ, ସେଇଟା ବାହାର କରିଦେଇଛି। ଏମିତି ଏଇଟା ଏମିତି ମାରିକିନି କଥା ହେବା କଥା, କିନ୍ତୁ ଶୁଭାଯିବ କି ନ ଶୁଭାଯିବ, ସେଥିପାଇଁ ମୁଁ ଏମିତି ହାତରେ ଧରିକି ଆପଣମାନଙ୍କୁ କଥା ହେଉଛି। ଆଉ ଇଏ ତାଙ୍କର ଖାଇ ପିଇକି ଜଳଖିଆ ଖାଇଦେଇକି ଗଲେ ଭାରି। ଆଉ ସାବିତ୍ରୀ ପାଇଁକା ଯିବାର, ସାବିତ୍ରୀ ପାଇଁକା କ'ଣ ଶାଢ଼ୀ ତ ନାହିଁ, ଶାଢ଼ୀ କିଣିବି। ମୁଁ ଅନଲାଇନ୍ରେ ମେସୋରୁ ଗୋଟେ ଭଲ ଶାଢ଼ୀ ଦେଖିଥିଲି, ସେ ଚାଲିଛି ସେ ଶାଢ଼ୀ, କିନ୍ତୁ ଇଏ ମନା କରୁଛନ୍ତି, କହୁଛନ୍ତି ମାର୍କେଟରୁ ଖୋଜିକି ଆଣିବୁ, ସେ ଦେଖିବା। କିନ୍ତୁ ମୋର ଭିଡ଼ିଓ ପାଇଁକା, ମେକଅପ୍ ଭିଡ଼ିଓ ପାଇଁକା, ସାବିତ୍ରୀର ମେକଅପ୍ ଭିଡ଼ିଓ ପାଇଁ କିଛିଟା ନାହିଁ ମୋ ପାଖରେ କ୍ରିମ୍ ହେରିକା, ମେକଅପ୍ ଜିନିଷ। ସେଥିପାଇଁ ଆଣିବା ପାଇଁ ଯିବି ବୋଲି କାଲି ଆଜି କାଲି ଆଜି ହେଉଛନ୍ତି। ଦେଖାଯାଉ ଆଜି କି କାଲି ଯେଉଁଦିନ ହେଲେ ଗଲେ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ସବୁ ଆଣୁଛି। ଆଉ ମେକଅପ୍ ଭିଡ଼ିଓ ଗୋଟେ ସାବିତ୍ରୀ ପୂର୍ବରୁ ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବି, ବହୁତ ସୁନ୍ଦର ମେକଅପ୍ ଭିଡ଼ିଓ ଗୋଟେ ସେୟାର କରିବି ଭାବିକି ରଖିଛି। ଆଉ ଆପଣମାନେ ଦେଖିବେ, ପୁରା ମୋ ଭିଡ଼ିଓକୁ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ବହୁତ ଅଛନ୍ତି ଅଧାରୁ ସ୍କିପ୍ କରିଦେଉଛନ୍ତି, ଫୁଲ୍ ଭାବେ ୱାଚ୍ କରୁନାହାନ୍ତି। ଫୁଲ୍ ଭାବେ ୱାଚ୍ କରନ୍ତୁ। ପସନ୍ଦ ଆସୁଛି ଯଦି ଲାଇକ୍ କରନ୍ତୁ, ପସନ୍ଦ ନ ଆସୁଛି ଯଦି ଲାଇକ୍, ଆପଣମାନଙ୍କ ଇଚ୍ଛା ଯାହା କରିପାରିବେ। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବି। ବହୁତ ଥର କହିଲିଣି, ପୁଣି ଗପି ଦେଉଛି, 4 ମିନିଟ୍ ହେଇଗଲା।
ଏଠି ଆସିଗଲି ରୋଷେଇ ଘରକୁ। ଆସିଗଲି କ'ଣ, ଏଠି ଦେଖନ୍ତୁ, ମୁଁ ଆଗ ଭେଣ୍ଡିକି ତେଲ ଟିକେ, ଫୁଟଣ ଆଉ ଲୁଣ ଟିକେ ପକାଇ ଭେଣ୍ଡିକି ଭଲସେ ଫ୍ରାଏ କରିଦେଲି। ତାକୁ ଗୋଟେ ଥାଳି ବାହାର କରିଦେଲି। ଏଠି ତେଲ ଫୁଟଣ ଟିକେ, ଆଉ ଟିକେ ଫୁଟଣ ପକାଇଛି ଆଉ ପିଆଜ ପକାଇଛି। ଆକୁ ପିଆଜକୁ ଫ୍ରାଏ କରିଦେବି। ମସଲା କ'ଣ ବାଟିଛି ନା ରସୁଣ ଟିକେ, ଜିରା ଟିକେ, ସୋରିଷ ଟିକେ, ଏଇଆକୁ ମସଲା ପେଷ୍ଟ କରିଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ତା ଦେହରେ ମସଲାକୁ ଫ୍ରାଏ ପକାଇଦେବି। ହେଇଗଲା ପରେ ତାପରେ ଭେଣ୍ଡିକି ପକାଇବି। ସୋରିଷ ମସଲା ତ ଆପଣମାନେ ଜାଣିଛନ୍ତି, କିଛି ବେଶୀ କଷା ହୁଏନି, ଫ୍ରାଏ କରା ହୁଏନି। ଏଠି ଦେଖିଲେ ଥାଳିରେ ମୁଁ ଥୋଇଛି ଭେଣ୍ଡି ଫ୍ରାଏ କରିକି। ଭେଣ୍ଡି ଟିକେ ଲୁଣ ପକାଇଦେଲେ ଜଲ୍ଦି ହେଇଯାଏ, ଆଉ ଭେଣ୍ଡି ଭିତରେ ଟିକେ ଲୁଣ ପଶିବ, ସେଥିପାଇଁକା ଭେଣ୍ଡିରେ ଟିକେ ଲୁଣ ପକାଇବା ନିହାତି ଜରୁରୀ। ଆଉ ଏଠି ମସଲାକୁ ଦେଖନ୍ତୁ, ମୁଁ ଆଡ଼୍ କରିଦେଉଛି। ସେପଟେ ଭାତ ବସିଥିଲା ନା କ'ଣ, ସେପଟେ କ'ଣ ବସିଥିଲା, ସେପଟେ କ'ଣ ବସିଥିଲା, ସେପଟେ ଚୁଲାରେ। ହଁ, ମୁଁ ପ୍ରେସର୍ କୁକର୍ରେ ଡାଲି ବସେଇଛି। ଆଉ ଏଠି ଜଗ୍ରେ ଯାହା ମସଲା ସବୁ ଲାଗିଛି, ତାକୁ ମୁଁ ପାଣି ଟିକେ ଦେଇକିନି ତାକୁ ଓଜାଡ଼ି ଦେବି କଢ଼େଇ ଦେହରେ। ମସଲାଟା ପୁରା ଭଲସେ ଫ୍ରାଏ କରିଦେବି, ବେଶୀ ସମୟ ତ କଷା ହେବନି। ଆଉ ଡାଲି, ଭେଣ୍ଡି ଭଜା, ଆଉ ଡାଲିରେ 4-5ଟା ଆଳୁ ପକାଇଛି, ତାକୁ ସିଝେଇ ଦେଇଛି। ସିଝେଇକିନି ତାକୁ ଚକୁଡ଼ି ଦେବି। ଖାଲି ସୋରିଷ ଫୁଟେଇକି ପିଆଜ, ସୋରିଷ ଖାଲି ଫୁଟେଇବି ଆଉ ପିଆଜ ଟିକେ ପକାଇଦେବି, କଞ୍ଚା ପିଆଜ, ଟମାଟୋ ସସ୍ ପକାଇଦେଲେ ଏଠି ଖାଇ ହେଇଯାଉଛି ଭାତ ଟିକେ। ଏଠି ଦେଖନ୍ତୁ, ହେଇଗଲା ପରେ ମସଲା ତା ଦେହରେ ଭେଣ୍ଡିକି ଆଡ଼୍ କରିଦେଲି। ଭେଣ୍ଡିକି ଆଡ଼୍ କରି ଟିକେ ପାଣି ଦେଇକି ତାକୁ ଘୋରେଇ ଦେବି, ହେଇଯିବ ଭେଣ୍ଡି ଫ୍ରାଏ। ମସଲା ଦିଆ ଭେଣ୍ଡି, ମସଲା ଭେଣ୍ଡି ଫ୍ରାଏ ହେଇଯିବ। ଆଉ ଟିକେ ଏଥିରେ ଢାଙ୍କୁଣୀରେ ଟିକେ ପାଣି ନେଇକି ତା ଦେହରେ ଦେଇଦେବି, ହେଇଯିବ ଭେଣ୍ଡି ଭଜା, ଭେଣ୍ଡି ମସଲା ଦିଆ। ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଲେଖି ଜଣାଇବ, ବହୁତ ଟେଷ୍ଟ ଲାଗିବ। ବେଶୀ ସୋରିଷ ଜିରା ବେଶୀ ମସଲା ଦେବେନି, ସ୍ଲାଇଟ୍ ଅଳ୍ପ ଟିକେ ମସଲା ଦେଇକି ବାଟିବେ କରିବେ, ବହୁତ ଟେଷ୍ଟ ଲାଗିବ। ଆଜି ଟିକେ ଟମାଟୋ, ନହେଲେ ଟମାଟୋ ବଟା ହେଇଥିଲେ ଆହୁରି ଟେଷ୍ଟ ହେଇଥାନ୍ତା। ଆଉ ଟମାଟୋ ନାହିଁ, ସରିଯାଇଛି, ସେଥିପାଇଁ ମୁଁ ଆଉ ପକେଇଲି ନାହିଁ, ଟମାଟୋ ପକେଇ ପାରିଲିନି, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା ଟମାଟୋ ଯଦି ପକେଇବେ। ଏଠି ତାକୁ ଭଲସେ ଫ୍ରାଏ କରିଦେଉଛି ପିଠା ହେରିକାରେ। ଏ କଢ଼େଇଟା ନୋଟ୍ ପଡ଼ୁଛି, ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ କଲାବେଳକୁ ଅସୁବିଧା ହେଉଛି। ଟ୍ରାଇପଡ଼ ଆଜି ନେଇନଥିଲି, ଆଉ ସେଥିପାଇଁକା ସେ ଖାଲି କଢ଼େଇ ଖାଲି ବୁଲୁଛି ଏପଟ ସେପଟ। ସିଲଭର କଢ଼େଇଟା ମୋର, ସେ ଯେଉଁ ଆର କଢ଼େଇଟାରେ, ବଡ଼ କଢ଼େଇଟା କରେ, ସେଇଟା ବହୁତ କଳା ହେଇଯାଇଛି, ତାକୁ ପୋଡ଼ି ଦେଇଯାଇଛି, ସେଥିପାଇଁ ତାକୁ ଥୋଇ ଦେଇଛି, ତାକୁ ଆଉ ବାହାର କରୁନି।
बहुत चलता है।
ତାଙ୍କ ଦୁଇ ଜଣ ଯୋଡ଼ି ଭଲ ନା, ମଣିଷମାନଙ୍କର ଏମିତି ଯୋଡ଼ି ନଥିବ। ତାଙ୍କ ଦୁଇ ଜଣ ଯୋଡ଼ି ବାହାର। ଏ ଛୋଟିଆଟାକୁ ଟେକିକି ନେଇ ଆସ, ଛୋଟ ବାଛୁରୀଟାକୁ। ବଡ଼ଟା ଆପେ ଆପେ ଆସିବ ଭାରି। ଆଇଲେଣି ବୋଧେ ଏପଟୁ ବାହାରିକିନି।
କିଏ ଆଇଲେଣି? ନାଇଁ ମ।
ଖଡ଼ ଖଡ଼ ଶୁଭୁଛି, ବୋଧେ ଆସୁଛନ୍ତି କ'ଣ।
ସେଇଠି ଚଳୁଛନ୍ତି ନା ସେ କଣ?
ଦିଅ ତାଙ୍କୁ ଭର୍ତ୍ତି କରିଦିଅ ଗୁହାଳରେ, ତାଟି ଦେଇଦିଅ। 6ଟା ହେଲାଣି, ଯାଉଛି ଘର ଭିତରକୁ। ବାଛୁରୀ ଦୁଇ ଜଣଙ୍କ ଯୋଡ଼ି ହେଲା ଯୋଡ଼ି ଏକ ନମ୍ବର। ସ ସ ସ ଦେଖିଲ, ସତ କଥା ଦେଖିଲ, ଝିଟିପିଟି ଗଲା ସତ। ବାଛୁରୀ ଦୁଇଟାଙ୍କର ଯୋଡ଼ି ଏକ ନମ୍ବର, ଯୋଡ଼ି ନମ୍ବର 1। ଛୋଟିଆଟାକୁ ନେଇ ଆସିବ, ସେ ବଡ଼ଟା ପଳେଇ ଆସିବ, ସଇଲା ଆଉ ଭର୍ତ୍ତି କରିଦେବ ଗୁହାଳରେ। ଆଉ ଗୁଡ଼୍ ଇଭିନିଂ। ଏଠି ଟାଇମ୍ ହେଲାଣି 6ଟା। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ରୋଷେଇ ସାରି, ଖାଇ ପିଇ, ବାସନ ଫାସନ କ୍ଲିନ୍ କରି ଭିଡ଼ିଓ ଏଡ଼ିଟିଂ କରିଦେଇଛି। 100ରୁ 90% କରିଦେଇଛି, ଆଉ 10% ଅଛି ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ କରିସାରିଲା ପରେ କାଲି ସକାଳ 9ଟା 10ଟା ଭିତରେ, ଆଜି ଯେତିକିବେଳେ ଭିଡ଼ିଓ ପୋଷ୍ଟ କରିଥିଲି ସେତିକିବେଳେ ପୋଷ୍ଟ କରିବି। ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଆଉ ଏଠି ଯୋଡ଼ି ନମ୍ବର 1 କାହାକୁ କହୁଥିଲି ନା, ଆମର ଦୁଇଟା ବାଛୁରୀ, ଛୋଟ ବାଛୁରୀଟା, ବଡ଼ ବାଛୁରୀ। ଛୋଟ ବାଛୁରୀଟାକୁ ଚୁପ୍ ଥରେ ଯିଏ ଟେକିକି ନେଇ ଆସିବ, ସେ ସିଆଡ଼େ ଚଢ଼ୁଥିବ। ବଡ଼ ବାଛୁରୀ ଦେଖିଲେ ମାନେ ଦେଖିଥିବ ଯଦି ନାଇଁ, ଦୌଡ଼ିକି ଆସିବ ପଛପଟେ। ଓହୋ, ପିମ୍ପୁଡ଼ି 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 ଖାଇଗଲା। ସେ ବାଛୁରୀ ଏମିତି ଦୁଇ ଜଣଙ୍କୁ ଛାଡ଼ିକି ଜମା ରହିପାରିବେନି, ସେଥିପାଇଁ ତାଙ୍କ ନାଁ ଦେଇଛି ଯୋଡ଼ି ନମ୍ବର 1। ଝିଟିପିଟି ବୋବେଇଲା, ସତ କଥା। ଆଉ ଛୁଆମାନେ ଏଠି ପୁଅ ଝିଅ ଦୁଇ ଜଣ ଯାକ। ପୁଅର ଟିକେ ଆଜି ଦେହ ଭଲ ଅଛି, ସେ ଖେଳୁଛି ବାହାରେ। ଆଉ ଝିଅ ଏଇଠି ହେଇକି ଆସିଥିଲା ବାରିଆଡ଼କୁ ଯାଇଛି, ସେପଟେ ସାଇକେଲ ଚଲାଉଥିବ କି କ'ଣ, ଯାଉଛି।
ଯାଉଛି ଘର ଓଳାଓଳି କରିବି, ସନ୍ଧ୍ୟା ହେଲାଣି। ଘର ଓଳାଓଳି କରିଦେଇକିନି ଛୁଆ ଦୁଇଟାଙ୍କୁ ପାଠ କରେଇବି। ଟ୍ୟୁସନ୍ ପାଠ ଦିଆହେଇଥିଲା, 5 ଦିନ ଛୁଟି ଅଛି, ପାଠ ଦିଆହେଇଛି। ପୁଅ ତ ଦେହ ଭଲ ନଥିଲା, କରୁନଥିଲା। ଆଜି ତାଙ୍କୁ ବାଡ଼େଇକି ଦୁଇ ଜଣଙ୍କୁ ବସେଇକି ପାଠ କରେଇବି, କାହିଁକିନା ପରଦିନ ଟ୍ୟୁସନ୍ ଖୋଲିବ। ଟ୍ୟୁସନ୍ ଖୋଲିଲେ ଟ୍ୟୁସନ୍ ହେବେ, ସେଥିପାଇଁକା ତାଙ୍କୁ ପାଠ ପଢ଼େଇବି। ଆଉ ଏଠି ବସିଛି ଦେଖିଛନ୍ତି ବାରିଆଡ଼େ। ଏତେ ଦିନ ପରେ ମୁଁ ବାରିଆଡ଼େ ଆସି ବସ ମାନେ ଭିଡ଼ିଓ କରୁଛି। ମୁଁ ବସିନି, ବାରିଆଡ଼େ ବସିକି ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ବହୁତ ଦୁଇ ତିନି ଜଣ ଅଛନ୍ତି, କୁହନ୍ତି ଦିଦି ଆଉ ବାରିଆଡ଼େ ଗ୍ରୀନ୍ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡଟା ଭଲ ଲାଗେ ଦେଖିବା ପାଇଁକା। ଆଉ ସେଥିପାଇଁକା ଦେଖିଦିଅନ୍ତୁ, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ଚାଲନ୍ତୁ, ମୁଁ ଭାବିଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ସବୁବେଳେ ଭିଡ଼ିଓକୁ ଦେଖିବା ପୂର୍ବରୁ ସ୍ମାଇଲ୍ ଫେସ୍ ନେଇକି ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ଦିନଟା ବହୁତ ଭଲରେ ଯିବ। ମାନେ ମୋ ଭିଡ଼ିଓକୁ ଦେଖିଲେ ଭଲରେ ଯିବନି, ସବୁବେଳେ ସ୍ମାଇଲ୍ ଫେସ୍ ରହିଲେ ଦିନଟା ଭଲରେ କଟିବ, ସେଥିପାଇଁକା କହିଲି। ଆଉ ଚାଲନ୍ତୁ, ଏଠି ଇଭିନିଂ ହେଲା, ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, love you, bye bye.